ବଣଭୋଜି କରିବାକୁ ଯାଇ ନଦୀରେ ବୁଡ଼ିଗଲେ ୩ ଜଣ। ସୁନ୍ଦରଗଡ଼ ଜିଲ୍ଲା କନାକୁଣ୍ଡା ଇବ୍ ନଦୀରେ ଏ ଅଘଟଣ ଘଟିଛି। ଜଣଙ୍କୁ ଉଦ୍ଧାର କରାଯାଇଛି, ଏବେ ବି ୨ ଜଣ ନିଖୋଜ ଅଛନ୍ତି। ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନିଖୋଜ ୨ ଜଣ ଝାରସୁଗୁଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ଏବେ ବଣଭୋଜିର ସମୟ, ଫେଷ୍ଟିଭ ସିଜନ, ପ୍ରାୟତଃ ସମସ୍ତେ ଛୁଟି ମନାଉଛନ୍ତି। ବଣଭୋଜି କରିବାକୁ ଯେତେବେଳେ ଯାଇଥିଲେ ସେତେବେଳେ ୩ ଜଣ ବୁଡ଼ି ଯାଇଛନ୍ତି ଇବ୍ ନଦୀରେ। ସେମାନଙ୍କ ମଧ୍ୟରୁ ଜଣକୁ ଉଦ୍ଧାର କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା କନାକୁଣ୍ଡା ଇବ୍ ନଦୀରେ ଏହି ଅଘଟଣ ଘଟିଛି। ଜଣକୁ ଉଦ୍ଧାର କରାଯାଇଥିବା ବେଳେ ଏବେ ବି ୨ ଜଣ ନିଖୋଜ ଅଛନ୍ତି। ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯେଉଁମାନେ ନିଖୋଜ ଅଛନ୍ତି ସେମାନଙ୍କ ପରିଚୟ ମିଳିଛି, ସେମାନେ ଝାରସୁଗୁଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ବଣଭୋଜି କରିବାକୁ ଯିବା ବେଳେ ଏ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା କନାକୁଣ୍ଡା ଇବ୍ ନଦୀରେ। ଯେତେବେଳେ ଗାଧଉଥିଲେ ସମସ୍ତେ ୩ ଜଣ ବୁଡ଼ି ଯାଇଥିଲେ ଏବଂ ସେମାନଙ୍କ ଭିତରୁ ଜଣକୁ ଉଦ୍ଧାର କରାଯାଇଛି, ୨ ଜଣ ନିଖୋଜ ଅଛନ୍ତି। ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅବନରଞ୍ଜନ ମହାପାତ୍ର ରାଉରକେଲା ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଅବନରଞ୍ଜନ, ବର୍ତ୍ତମାନର ସ୍ଥିତି କ'ଣ? କେଉଁ ପରିସ୍ଥିତିରେ ଅଘଟଣ ଘଟିଲା? ସେଠି କେତେ ଜଣ ପିଲା ଥିଲେ?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାର ଆପଣଙ୍କର କନାକୁଣ୍ଡା ନିକଟରେ ଅଛି ଇବ୍ ନଦୀ। ସେଠି ବଣଭୋଜି କରିବା ପାଇଁ ଆସିଥିଲେ ଝାରସୁଗୁଡ଼ା ଅଞ୍ଚଳର, ସେଠି ଭୋଜି କରୁଥିଲେ ଏବଂ ସେଥିରେ 3 ଜଣ ଯେତେବେଳେ ଗାଧଉଥିଲେ 3 ଜଣ ବୁଡି ଯାଇଥିବାର ଅଭିଯୋଗ ହେଇଥିଲା। ତୁରନ୍ତ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଜଣକୁ ଉଦ୍ଧାର କରିଛନ୍ତି। ଅନ୍ୟ 2 ଜଣ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି ଏବଂ ଅଗ୍ନିଶମ ବାହିନୀର ଯୋଉ କର୍ମଚାରୀ ମାନେ ଅଛନ୍ତି ସେମାନେ ବର୍ତ୍ତମାନ ନଦୀରୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। କାରଣ କନାକୁଣ୍ଡା ନିକଟରେ ବାରମ୍ବାର ସେଠି ଅଘଟଣ ଘଟୁଛି। କାରଣ ସେଠି ବଣଭୋଜି କରିବାକୁ ଯାଉଥିବା ଯୁବକମାନେ ଯୁବତୀମାନେ ସେଠି ଗାଧୋଇବା ପାଇଁ ଯାଆନ୍ତି, ସେଲଫି ନେବା ସମୟରେ ମଧ୍ୟ ଖସି ପଡନ୍ତି। ନିକଟରେ ମଧ୍ୟ ରାଉରକେଲା ସହରର ସେକ୍ଟର 15 ଅଞ୍ଚଳରେ ମଧ୍ୟ ଜଣେ ଯୁବକଙ୍କର ସେଠି ମୃତ୍ୟୁ ହେଇଥିଲା। ତେଣୁ ନିଶ୍ଚିତ ଭାବରେ ବାରମ୍ବାର ସେ ଅଞ୍ଚଳରେ ଏଇ ପ୍ରକାର ଅଘଟଣ ହଉଛି ଏବଂ ବଣଭୋଜି କରିବାକୁ ଯାଇ ସେଠି ମୃତ୍ୟୁ ମୁଖରେ ପଡୁଛନ୍ତି। ସେଠି ସଚେତନତାର ଅଭାବ ରହୁଛି ଯୋଉମାନେ ଯାଉଛନ୍ତି ଏବଂ ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥାର ଆବଶ୍ୟକତା ଅଛି। କାରଣ ବାରମ୍ବାର ସେଠି ଅଘଟଣ ଘଟୁଛି, ଗାଧୋଇବା ପାଇଁ ଯାଇକି ଏବଂ ସେଲଫି ନେବା ସମୟରେ ଖସୁଛନ୍ତି ଏବଂ ନଦୀରେ ବୁଡିକି ମୃତ୍ୟୁବରଣ କରୁଛନ୍ତି।
ଅବନରଞ୍ଜନ, ଆଜି କେତେବେଳେ ଅଘଟଣ ଘଟିଲା ଏବଂ ଯେତେବେଳେ ଅଘଟଣ ଘଟିଲା ସେଠି କେତେ ପିଲା ଉପସ୍ଥିତ ଥିଲେ? ଅନ୍ୟମାନେ ବି ଭୋଜି କରୁଥିବେ, ସେ ଭିଡ଼ ଏ ସମୟ ହେଇଥିବ ନିଶ୍ଚୟ।
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ଦେଖନ୍ତୁ, କନାକୁଣ୍ଡାରେ ବଣଭୋଜି କରିବା ପାଇଁ ଦୈନିକ ସେଠି ଖାଲି ସୁନ୍ଦରଗଡ଼ ନାହିଁ, ସୁନ୍ଦରଗଡ଼ ବାହାରୁ ମଧ୍ୟ ଅନ୍ୟ ଜିଲ୍ଲାରୁ ସେଠିକି ଆସିଥାନ୍ତି, ରାଜ୍ୟ ବାହାରୁ ମଧ୍ୟ ବଣଭୋଜି କରିବା ପାଇଁ ଆସିଥାନ୍ତି। କିନ୍ତୁ ବଣଭୋଜି କରିବା ସମୟରେ ଯେତେବେଳେ କିଛି ଜଣ ମାନେ ଅସାବଧାନ ବଶତଃ ସେଠି ସେଲଫି ନେବା ପାଇଁ ଯାଉଛନ୍ତି ବା ଗାଧୋଇବା ପାଇଁ ଯାଉଛନ୍ତି, କାରଣ ସେଠି ପଥର ଅଛି, ପଥର ଖୋଳ ଭିତରେ ଆଉ ସେମାନେ ଫସି ଯାଉଛନ୍ତି, ପାଣିର ଗଭୀରତା ଜାଣିପାରୁନାହାନ୍ତି, ଫଳରେ ବିଭିନ୍ନ ସମୟରେ ସେଠି ଅଘଟଣ ଘଟୁଛି। ଆଜି ମଧ୍ୟ ସେଇ ସମାନ ସ୍ଥିତି ହେଇଛି। ଏ 3 ଜଣ ଯୁବକ ଯେତେବେଳେ ଗାଧୋଇବା ପାଇଁ ଯାଇଛନ୍ତି ଏବଂ ସେଥିରେ ସେମାନେ ବୁଡି ଯାଇଛନ୍ତି, ନିଖୋଜ ହେଇଛନ୍ତି। ତେଣୁ ଜଣେ ଯୁବକକୁ ତୁରନ୍ତ ସେଠି ଉଦ୍ଧାର କରାଯାଇଛି। ବାକି ଯୋଉ 2 ଜଣ ରହିଲେ ସେମାନେ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ଆଉ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବାହିନୀ ପକ୍ଷରୁ ଯାହା ସୂଚନା ଦିଆଯାଉଛି, ଟିମ୍ ଲାଗିଛନ୍ତି ଉଦ୍ଧାର କରିବା ପାଇଁ, କିନ୍ତୁ ବର୍ତ୍ତମାନ ସଫଳ ହେଇନଥିବା ଯାହା ସୂଚନା ଦଉଛନ୍ତି। କିନ୍ତୁ ସେମାନଙ୍କୁ କିପରି ଉଦ୍ଧାର କରାଯିବ ସେ ନେଇ ଯୋଉ ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନେ ବି ଲାଗିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ପ୍ରକାର ଅଘଟଣ ବିଭିନ୍ନ ସମୟରେ ଘଟୁଛି, ମୃତ୍ୟୁ ମୁଖରେ ପଡୁଛନ୍ତି। ତେଣୁ ଏହାର ପ୍ରତିକାର କରିବା ପାଇଁ ଯେମିତି ସେଠି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ, ଯେମିତି ଆଗାମୀ ଦିନରେ।
ନିହାତି ବର୍ତ୍ତମାନ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅବନରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଗୋଟେ ଦୁଃଖଦ ଖବର, ବଣଭୋଜି କରିବାକୁ ଯାଇ ନଦୀରେ ବୁଡ଼ିଗଲେ ୩ ଜଣ, ସେମାନଙ୍କ ଭିତରୁ ଜଣକୁ ଉଦ୍ଧାର କରାଯାଇଛି, ଏବେ ବି ୨ ଜଣ ନିଖୋଜ ଅଛନ୍ତି। ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା କନାକୁଣ୍ଡା ଇବ୍ ନଦୀରେ ଏବଂ ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବାହିନୀ ବର୍ତ୍ତମାନ ନିୟୋଜିତ ଅଛନ୍ତି। ନିଖୋଜ ଯେଉଁ ୨ ଜଣ ରହିଲେ ସେମାନେ ଝାରସୁଗୁଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି।